ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜିର ଲେସନରେ ଆମେ ମ୍ୟାଥର ଆଉ ଗୋଟିଏ ବହୁତ ହି ଇଣ୍ଟରେଷ୍ଟିଂ କ୍ୱେଶ୍ଚିନ୍ ସଲ୍ଭ କରିବା। ତା ପୂର୍ବରୁ ତୁମମାନଙ୍କୁ ଗୋଟେ ଜିନିଷ ବୁଝିବା ପାଇଁ ପଡ଼ିବ। ଫାର୍ଷ୍ଟ ଏ କ୍ୱେଶ୍ଚିନ୍ଟା ଦେଖି, 60 divided by 2 1 plus 2, ଏଇଟାର ଉତ୍ତର କେତେ ହେବ କହିଲ? ଏଇଟାକୁ ମୁଁ ଦୁଇଟା ପ୍ରୋସେସ୍ରେ ସଲ୍ଭ କରୁଛି, ତା ଭିତରୁ ଠିକ୍ କେଉଁଟା ଏବଂ ତୁମମାନଙ୍କୁ କେଉଁ ଉତ୍ତରରେ ଠିକ୍ ଲାଗୁଛି ସେଇଟା ତୁମମାନେ କମେଣ୍ଟ ସେକ୍ସନରେ ଜଣେଇବ। ଦେଖ, ଫାର୍ଷ୍ଟ ପ୍ରୋସେସ୍ 60 divided by 2 କୁ ଆମେ 60 divided by 2 ଲେଖିଲେ, 1 plus 2 କେତେ? 3। ବ୍ରାକେଟ୍ ମାନେ ମଲ୍ଟିପ୍ଲାଏ କେତେ ହେବ ଏଇଠି? 60 divided by 2 30, multiply by 3, 30 ଗୁଣନ 3 କେତେ ଆସିବ? 90। ଏବଂ ଆଉ ଗୋଟେ ପ୍ରୋସେସ୍ରେ କ'ଣ ହେବ? 60 divided by 2 multiply by 3, 60 divided by 2 multiply by 3 6, ଏଟାକୁ ଡିଭାଇଡ୍ କଲେ କେତେ ଆସିବ? 10। ତାହେଲେ ଏ ଦୁଇଟା ଭିତରୁ କେଉଁଟା ଠିକ୍ କହିଲ? 10 ଠିକ୍ ଅଛି ଉତ୍ତର ନା 90? ତମମାନଙ୍କୁ କେଉଁଟା ଠିକ୍ ଲାଗୁଛି ସେଇଟା କମେଣ୍ଟ କରି ଜଣେଇବ। ମୁଁ କହିବି ଦୁଇଟା ଭିତରୁ କେଉଁଟା ଠିକ୍? 90। ଏଇଠି 90 ହେଉଛି ରାଇଟ୍ ଆନ୍ସର୍। କ'ଣ ପାଇଁ? କାହିଁକି ନା ଆମେ ଏଇଟା ଯେଉଁ ଫାର୍ଷ୍ଟ ପ୍ରୋସେସ୍ରେ ସଲ୍ଭ କଲେ ସେଇଟା ବଡମାସ୍ ରୁଲ୍କୁ ଆମେ ଫଲୋ କରିକି ସଲ୍ଭ କରୁଛନ୍ତି, ଯେଉଁଟାକି ହେଉଛି ରାଇଟ୍ ପ୍ରୋସେସ୍। ଏବଂ ସେକେଣ୍ଡ ପ୍ରୋସେସ୍ରେ ଆମେ ଯେଉଁ ସଲ୍ଭ କରୁଛନ୍ତି ସେଇଠି ଆମେ କ'ଣ କଲେ? 60 divided by 2 multiply by 3 ଥିଲା। ଫାର୍ଷ୍ଟ ଆମେ ମଲ୍ଟିପ୍ଲିକେସନ୍ କରିନେଲେ, ତାପରେ 60କୁ 6ରେ ଡିଭାଇଡ୍ କରିନେଲେ, ଆନ୍ସର୍ 10 ଆସିଗଲା। ତ ଏ ଯେଉଁ ପ୍ରୋସେସ୍ ରହିଲା, ଏ ପ୍ରୋସେସ୍ଟାକୁ ଆମେ ପୂର୍ବରୁ ଏମିତି ସଲ୍ଭ କରିଥିଲେ। ଏଇଠି କିଛି ପ୍ଲସ୍ ମାଇନସ୍ ଭୁଲ ଅଛି କି? ମଲ୍ଟିପ୍ଲିକେସନ୍ ଡିଭିଜନ୍ ଭୁଲ ଅଛି କି? ଭୁଲ ନାହିଁ। ତାପରେ ବି ଆନ୍ସର୍ ଭୁଲ କାହିଁକି? କାହିଁକି ନା ଏ ପ୍ରୋସେସ୍ରେ ଆଉ ଏଇଟାକୁ କନସିଡର କରାହେଉନି। ତ ଏ ଆନ୍ସର୍ କ'ଣ ହେବ? ଭୁଲ ଆସିବ। ତ ଏକ୍ଜାମ୍ରେ ଯେତେବେଳେ ବି ଏମିତି ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ଏଇ ରୁଲ୍ ଆପ୍ଲାଏ କରିକି ହିଁ ସଲ୍ଭ କରିବ, ଯାହାଦ୍ୱାରା କି ଠିକ୍ ଉତ୍ତର ତମମାନଙ୍କୁ ମିଳିଯିବ। ନେକ୍ସଟ କ୍ୱେଶ୍ଚନ୍ କ'ଣ? 60 divided by 5 1 plus 1 1 plus 1 bracket, ଏଇଟାର ଆନ୍ସର୍ କେତେ? ଏ କ୍ୱେଶ୍ଚନ୍ର ଉତ୍ତର ବହୁତ ପିଲା ଭୁଲ ଦେଇଛନ୍ତି। ବହୁତ ଜଣ ଆନ୍ସର୍ ଦେଇଥିଲେ 48, ତ 48 ରାଇଟ୍ ଆନ୍ସର୍ ନୁହଁ, 48 ବି ରଙ୍ଗ ଆନ୍ସର୍। ମାନେ ଏମିତି ଟାଇପ୍ର କ୍ୱେଶ୍ଚନ୍ ଏଇଟା ଗୋଟେ, ବହୁତ ସାରା ଆର କନଫ୍ୟୁଜିଂ ବାଲା ଆନ୍ସର୍ ବାହାରିଥିଲା ଏବଂ ସେଇ ସବୁ ଆନ୍ସର୍ ଦେଖିଲେ ତମମାନଙ୍କୁ ବି ଲାଗିବ ଯେ ସବୁଯାକ ଉତ୍ତର ତ ଠିକ୍ ଲାଗୁଛି, ମାନେ ପ୍ଲସ୍ ମାଇନସ୍ ଡିଭିଜନ୍ କିଛି ବି ଭୁଲ ନାହିଁ। କିନ୍ତୁ ତା ଭିତରେ ବି ଗୋଟିଏ ରାଇଟ୍ ଆନ୍ସର୍ ରହିଛି, ଯେଉଁଟାକି ଏବେ ଆମେ ସଲ୍ଭ କରିକି ଦେଖିବା ଆର ଠିକ୍ ଉତ୍ତର କ'ଣ। ଯଦି ବାଇଚାନ୍ସ କେଉଁଠି ବି ଏକ୍ଜାମ୍ରେ ଏମିତି ଆସିଯାଉଛି, ତ ତୁମମାନେ ଏ ମେଥଡ଼ରେ ସଲ୍ଭ କରିବ। କେଉଁ ମେଥଡ଼? ବଡମାସ୍ ରୁଲ୍ ଆପ୍ଲାଏ କରିକି। ପ୍ରପର୍ କ'ଣ ହେବ ଆନ୍ସର୍ ଦେଖ। 60 divided by 5, first ଆମେ ବ୍ରାକେଟ୍ ସଲ୍ଭ କରିବା। 1 plus 1, ଏଇଠି ବ୍ରାକେଟ୍ରେ କେତେ ଅଛି? 1 plus 1 2, multiply by 2। 60 divided by 5, question ଯାହା ଯେମିତି ଅଛି ମୁଁ ସେମିତି ଲେଖୁଛି। ଏଇଠି ମଧ୍ୟ ଆମେ ଫାର୍ଷ୍ଟ ବ୍ରାକେଟ୍ ସଲ୍ଭ କରିନେବା। 1 ପ୍ଲସ୍, ଫାର୍ଷ୍ଟ ଆମେ ମଲ୍ଟିପ୍ଲିକେସନ୍ କରିବା, ତାପରେ ଯାଇକି ଆଡ଼ିସନ୍। ବୁଝିପାରୁଛ ନା? ଯଦି ଏଇଠି ପ୍ଲସ୍ ଆଉ ମାଇନସ୍ ରହିଥାନ୍ତା, ବଡମାସ୍ରେ ମୁଁ କ'ଣ କହିଥିଲି? ଆଡ଼ିସନ୍, ସବଟ୍ରାକ୍ସନ୍, ଡିଭିଜନ୍, ମଲ୍ଟିପ୍ଲିକେସନ୍, ଏ ଦୁଇଟାକୁ ଆଉ ଏ ଦୁଇଟାକୁ ସେମ୍ ପ୍ରାୟୋରିଟି ଦିଆହେଉଛି। ଯଦି ଗୋଟିଏ ଲାଇନ୍ରେ ଏମିତି ଆଡ଼ିସନ୍, ସବଟ୍ରାକ୍ସନ୍ କିମ୍ବା ଡିଭିଜନ୍, ମଲ୍ଟିପ୍ଲିକେସନ୍ ରହିଛି, ତ ସେଇଠି ତୁମମାନେ କେଉଁ ନିୟମଟା ଫଲୋ କରିବ? ସବୁବେଳେ ଲେଫ୍ଟକୁ ରାଇଟ୍କୁ ସଲ୍ଭ କରିବ, ଲେଫ୍ଟରୁ ରାଇଟ୍ ହିଁ ସଲ୍ଭ ହେବ। ଏବେ ଧରିନିଅ ଏଇଠି ଯଦି ଆମର ମାଇନସ୍ ରହିଥାନ୍ତା, ଏପଟେ ପ୍ଲସ୍ ରହିଥାନ୍ତା, ତାହେଲେ ଆମେ କ'ଣ କରିଥାନ୍ତେ? ବଡମାସ୍ ହିସାବରେ ତ ଫାର୍ଷ୍ଟ ଆମର ଆଡ଼ିସନ୍ ଆସୁଛି, ତାପରେ ସବଟ୍ରାକ୍ସନ୍। କିନ୍ତୁ ଯେହେତୁ ସେ ଦୁଇଟା ଯାକକୁ ଗୋଟେ ପ୍ରାୟୋରିଟି ଦିଆହେଉଛି, ଯଦି ଗୋଟିଏ ଲାଇନ୍ରେ ସେମାନେ ଅଛନ୍ତି, ତାମାନେ ଲେଫ୍ଟ ଟୁ ରାଇଟ୍କୁ ହିଁ ସଲ୍ଭ କରିବ। ଫାର୍ଷ୍ଟ ଆମେ ମାଇନସ୍ କରିଥାନ୍ତେ, ତାପରେ ଯାଇକି ଆଡ଼ିସନ୍ କରିଥାନ୍ତେ। ଏଇଠି ପ୍ଲସ୍ ରହିଛି, ତାପରେ ମଲ୍ଟିପ୍ଲିକେସନ୍ ରହିଛି, ତ ବଡମାସ୍ ରୁଲ୍ ହିସାବରେ କ'ଣ ହେବ? ଫାର୍ଷ୍ଟ ଆମେ ମଲ୍ଟିପ୍ଲିକେସନ୍ ସଲ୍ଭ କରିବା, ତାପରେ ଆଡ଼ିସନ୍। ତ 1 ପ୍ଲସ୍ ଆମେ ଲେଖିନେଲେ, 1 multiply by 2 2। କେତେ ଆସିଲା ଦେଖିଲ? 60 divided by 5 multiply by 1 plus 2 3। ଆମେ ବ୍ରାକେଟ୍ ସଲ୍ଭ କରିଦେଲେ, ତ ସେଇଟା ବ୍ରାକେଟ୍ ଓପନ୍ ହେଇଗଲା। ନେକ୍ସଟ ଏବେ କ'ଣ କରିବ? ଏଠି ଡିଭିଜନ୍ ଅଛି, ମଲ୍ଟିପ୍ଲିକେସନ୍ ଅଛି, କ'ଣ କରିବା? ଡିଭିଜନ୍ କରିବା। ଲେଫ୍ଟ ଟୁ ରାଇଟ୍କୁ ସଲ୍ଭ କରିବା। ଡିଭିଜନ୍ ମଲ୍ଟିପ୍ଲିକେସନ୍ ସେମ୍ ପ୍ରାୟୋରିଟି ଦିଆହେଉଛି, ତ 60 divided by 5 କେତେ ଆସିବ? 12 Multiply by 3। ତ ଆନ୍ସର୍ ଏଇଠି ତୁମର କେତେ ଆସିଲା? 36। 36 ହେଉଛି ଆର ରାଇଟ୍ ଆନ୍ସର୍। ବୁଝିପାରିଲ ଏ କୋଶ୍ଚିନ୍ର ଉତ୍ତର କ'ଣ ହେବ? ବହୁତ ପିଲା ଯେଉଁ 48 ଦେଇଥିଲେ, କେମିତି ସଲ୍ଭ କରିଥିଲେ? ଫାର୍ଷ୍ଟ ତୁମମାନେ ବ୍ରାକେଟ୍ ସଲ୍ଭ କରୁଛ, ଠିକ୍ ଅଛି, କିନ୍ତୁ ଏଇଠି ଯେଉଁ 2 ମଲ୍ଟିପ୍ଲାଏ ବାଇ 2 କରିକି 4 କରିଦେଲ ଡାଇରେକ୍ଟ, ତାପରେ କ'ଣ କଲ? 60 divided by 5, 12, 12 multiply by 4, 48। ସେଟା ଠିକ୍ କି? ଠିକ୍ ନାହିଁ, ସେଟା ଭୁଲ ଉତ୍ତର। ତ ଠିକ୍ ଉତ୍ତର କ'ଣ ଜାଣିଲ? 36। ଆଉ ଗୋଟେ କ୍ୱେଶ୍ଚିନ୍ ଦେଖ, 0.25 divided by 5, ଏଇଟାର ଆନ୍ସର୍ କ'ଣ ହେବ କହିଲ? ଏମିତି ଟାଇପ୍ର କ୍ୱେଶ୍ଚିନ୍ ସବୁ ଏକ୍ଜାମ୍ରେ ଆସୁଛି, ଗୋଟିଏ ସେକେଣ୍ଡରେ ହିଁ ତୁମମାନେ ସଲ୍ଭ କରିଦେଇପାରିବ। ଏତେ ସବୁ କାଲକୁଲେସନ୍ କିଛି ବି ଦରକାର ନାହିଁ, ଆରାମସେ ମାଇଣ୍ଡରେ ହିଁ ସଲ୍ଭ ହେଇଯିବ। ମୁଁ ବାସ୍ ବୁଝଉଛି ତୁମମାନଙ୍କୁ, ସେଥିପାଇଁ ପୁରା ଡିଟେଲ୍ସରେ ଯିବାକୁ ପଡ଼ୁଛି। 0.25 ମାନେ ଆମେ କ'ଣ ଜାଣିଛନ୍ତି? 1/4। ତ ଏଇଟାକୁ ଆମେ ଭଗ୍ନାଂଶରେ ମୁଁ ଏଇଠି କରିକି ଦେଖେଇ ଦେଉଛି। 0.25 ମାନେ କ'ଣ? ଦଶମିକ ଏଠି ଦୁଇଟା ଅଙ୍କ ରହିଛି, ତାମାନେ କ'ଣ ଜାଣିଲ? 25 ଡିଭାଇଡେଡ୍ ବାଇ ଏକରେ ଦୁଇଟା ଶୂନ ରହିବ। ଦୁଇଟା ଶୂନ ଥିଲା ଆମେ ଦୁଇଟା ସଂଖ୍ୟା ଛାଡ଼ିକି ଦଶମିକ ଦେଇଥାନ୍ତି ନା। ତ ଏଇଟା ମୁଁ କ'ଣ କଲି? 0.25କୁ ମୁଁ ଭଗ୍ନାଂଶରେ ପରିଣତ କରିଦେଲି। ଡିଭାଇଡେଡ୍ ବାଇ 5, 5 ତଳେ କିଛି ନାହିଁ, ମାନେ କ'ଣ ରହିଛି? 1 ରହିଛି। ତ ଏଇ ଡିଭିଜନକୁ ଆମେ ଯେତେବେଳେ ମଲ୍ଟିପ୍ଲିକେସନରେ କନଭର୍ଟ କରିବା, ଏ କ'ଣ ହେଇଯିବ? ଓଲଟିଯିବ। 25 divided by 100 multiply by 1 by 5। ଯେଉଁ 5 ବାଇ 1 ଥିଲା, ସେଇଟା ଓଲଟିକି 1 ବାଇ 5 ହେଇଗଲା। ଏଇଠି ଏବେ କ'ଣ କରିବା? ଆମେ ଯେମିତି ଭଗ୍ନାଂଶର ଗୁଣନ କରିଥାନ୍ତି, ଠିକ୍ ସେମିତି। ଦେଖ କେତେ ଆରାମସେ ସଲ୍ଭ ହେଇଯିବ। କଟାକଟି କରିଦେବା, 5 1 5, 5 ପଞ୍ଚା 25। କେତେ ରହିଗଲା? 5 divided by 100। ତ 5 divided by 100କୁ ଆମେ ଯଦି ଦଶମିକରେ ପରିଣତ କରିବା, କେତେ ଆସିବ? ଏକରେ ଦୁଇଟା ଶୂନ ରହିଛି, ଦୁଇଟା ସଂଖ୍ୟା ଛାଡ଼ିକି ଦେବ ଦଶମିକ ବିନ୍ଦୁ, 0.05। ସଲ୍ଭ ହେଇଗଲା କ୍ୱେଶ୍ଚିନ୍। ଉତ୍ତର କେତେ ଆସିଲା? 0.05। 0.25 divided by 5 is equal to 0.05। Next ଆଉ ଗୋଟେ ଟାଇପ୍ର କ୍ୱେଶ୍ଚିନ୍ ଦେଖ। ଏଇଠି ଯଦି ସ୍କୋୟାରର ରୁଟ୍ ଓଭର ଏମିତି ତୁମକୁ ଦିଆହେଇଥିବ, ବହୁତ ସାରା ନମ୍ବର, ସେଇଠି ମୁଁ ଚାରିଟା ନମ୍ବର ନେଇଛି, ମାନେ ଚାରିଥର ନେଇଛି, 12ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ପ୍ଲସ୍ 12ର ସ୍କୋୟାରର ରୁଟ୍ ଓଭର। ଆକୁ କେମିତି ସହଜରେ ସଲ୍ଭ କରିବ? ଏଇଠି ଆମେ 12ର ସ୍କୋୟାରକୁ କମନ୍ ନେଇପାରିବା, କାହିଁକି ନା ସବୁ ଜାଗାରେ ସେମ୍ ରହିଛି। ତ କେତେ ରହିଯିବ? 1 plus 1 plus 1 plus 1। ଏଇଟାର ରୁଟ୍ ଓଭର 12ର ସ୍କୋୟାର, ବ୍ରାକେଟ୍ ମାନେ କ'ଣ? ମଲ୍ଟିପ୍ଲିକେସନ୍, ସବୁ ଯାକକୁ ମିଶାଇ ଦେବ, 4 ଆସିଯିବ। 12ର ସ୍କୋୟାର, ଏ ଯେଉଁ 4 ଅଛି, ଆମକୁ 2ର ସ୍କୋୟାର ଆକୁ ଲେଖିପାରିବା କି ନାହିଁ? ରୁଟ୍ ଓଭର, ଏବେ ଆକୁ ଆମେ କମନ୍ ନେଇଯିବା। 12 ମଲ୍ଟିପ୍ଲାଏ ବାଇ 2, ଦୁଇଟା ଯାକର ଏଠି ସ୍କୋୟାର ଆମେ ନେଇଗଲେ। ଏବେ କ'ଣ କରିବ କହିଲ? ଏଇଠି ଯେଉଁ ସ୍କୋୟାର ଅଛି, ସେ ରୁଟ୍ ସାଙ୍ଗରେ କ୍ୟାନସେଲ୍ ହେଇଯିବ। ତ କେତେ ରହିଗଲା? 12 multiply by 2 is equal to 24। 24 ହେଉଛି ଏଇଠି ତୁମର ଉତ୍ତର। ବୁଝିପାରିଲ କେମିତି ସଲ୍ଭ କରାଗଲା? ଏଠି କ'ଣ ଦିଆହେଇଥିଲା? 12ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ପ୍ଲସ୍ 12ର ସ୍କୋୟାର ପ୍ଲସ୍ 12ର ସ୍କୋୟାର। ତ ଚାରିଟା 12 ଅଛି ଏଠି, ଆମେ 12ର ସ୍କୋୟାର କମନ୍ ନେଇଗଲେ, ଚାରିଟା ଏକ ଲେଖିଦେଲେ, ପ୍ଲସ୍ ସାଇନ୍ ରହିଛି, ପ୍ଲସ୍ ସାଇନ୍ ଦେଇଦେଲେ। 12ର ସ୍କୋୟାର ମଲ୍ଟିପ୍ଲାଏ ବାଇ 4 ର ରୁଟ୍ ଓଭର, 12ର ସ୍କୋୟାର, 4କୁ ଆମେ 2ର ସ୍କୋୟାର ଲେଖିପାରିବା। ତ ଏଇଟା ଆମେ ଲେଖିନେଲେ 12 ମଲ୍ଟିପ୍ଲାଏ ବାଇ 2 ହୋଲ୍ର ଆମେ ଏଇଠି କମନ୍ ନେଇଗଲେ, ସ୍କୋୟାର ରୁଟ୍ ଓଭର ରହିଲା। ତ ସ୍କୋୟାର ସାଙ୍ଗରେ ରୁଟ୍ ଓଭର ଆମର କ୍ୟାନସେଲ୍ ହେଇଗଲା। ଆଉ କେତେ ରହିଗଲା? 12 multiply by 2 is equal to 24 ହେଉଛି ଏଇଠି ଆମର ଉତ୍ତର। ବୁଝିପାରିଲ? ତାହେଲେ ଏଇସବୁ କୋଶ୍ଚିନ୍ର ଉତ୍ତର ଏମିତି ଆମେ ଗୋଟେ ସେକେଣ୍ଡ ଭିତରେ ହିଁ ଦେଇପାରିବା। ଯଦି ତୁମମାନଙ୍କୁ କିଛି ବୁଝା ପଡ଼ିଲାନି, କେଉଁଠି କିଛି ଡାଉଟ୍ ରହିଲା, ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ ଏବଂ ଭିଡ଼ିଓ ମଧ୍ୟ କେମିତି ଲାଗିଲା ସେଇଟା କମେଣ୍ଟ କରି ଜଣାଇବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର ମଧ୍ୟ କରିବ ଏବଂ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।